ଜୟ ଜଗନ୍ନାଥ। ଲୋଡ଼ା ନାହିଁ ରକ୍ତପାତ, ଅଖଣ୍ଡ ରହୁ ମୋ ଭାରତ। ଭାରତର ପ୍ରଥିତଯଶା ତଥା ନବଭାରତର ପ୍ରମୁଖ କାଣ୍ଡାରୀ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ପବିତ୍ର ଜନ୍ମଜୟନ୍ତୀ ଅବସରରେ ଶୁଭେଚ୍ଛା ଏବଂ ସ୍ୱାଗତ। ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏହି ରାଷ୍ଟ୍ରୀୟ ଏକତା ଦିବସ ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପବିତ୍ର ଜନ୍ମ ଦିବସ। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବେ ସେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଇତିହାସର ପ୍ରତିଟି ପୃଷ୍ଠାରେ ତାଙ୍କର ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଅଛି ନାଁ। ଇତିହାସକୁ ରୁଦ୍ଧିମନ୍ତ କରିଛନ୍ତି ସେ। ତାଙ୍କର ଅବଦାନ ହେଉଛି ଅତୁଳନୀୟ। ଏହି ଅବସରରେ ଦୂରଦର୍ଶନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଅନ୍ୟତମ ସାଧିକା, ବାଗ୍ମୀ, ଗବେଷକ, ଐତିହାସିକ ଡକ୍ଟର ପ୍ରତିଭାମୟୀ ମିତ୍ର ମହୋଦୟା। ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଏବଂ ଅନ୍ୟତମ ଅତିଥି ଭାବେ ଆମ ସହିତ ଅଛନ୍ତି ଜଣେ ଅନନ୍ୟ ସାଧକ, ଶବ୍ଦ ବ୍ରହ୍ମର ଅନନ୍ୟ ସ୍ରଷ୍ଟା, ସର୍ବୋପରି ଆମ ସହିତ ଅଛନ୍ତି ଜଣେ ନିଆରା ମଣିଷ, ଯିଏ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମଣିଷକୁ କିଣି ନେଇପାରନ୍ତି, ସମ୍ମାନୀୟ ଛୋଟେଲାଲ ମହାନ୍ତ ମହୋଦୟ। ସ୍ୱାଗତ କରୁଛୁ ଆଜିର ଏ ପବିତ୍ର ପବିତ୍ର କାର୍ଯ୍ୟକ୍ରମକୁ। ଅନୁରୋଧ ରଖିବୁ ଡକ୍ଟର ମିତ୍ର ମହୋଦୟା, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ କି କିଭଳି ଭାବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରାଥମିକ ଜୀବନ ତଥା ବାଲ୍ୟ ଜୀବନ ବିତିଥିଲା।
ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜୟନ୍ତୀ ପାଳନ କରାଯାଉଛି। ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଭାରତ ସରକାର 2014 ମସିହାରେ ତାଙ୍କର ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ ଏବଂ ଯେଉଁ ଅନୁଯାୟୀ ଆଜି ଅକ୍ଟୋବର 31 ତାରିଖରେ ଆମେ ତାଙ୍କର ଏହି 150ତମ ଜୟନ୍ତୀ ପାଳନ କରିବା ପାଇଁ ଏଠାରେ ଉପସ୍ଥିତ ଏବଂ ତାଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା ପାଇଁ ଏଠାରେ ଆମେ ମଧ୍ୟ ଉପସ୍ଥିତ ରହିଛୁ। ତାଙ୍କ ଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ରାଷ୍ଟ୍ରନୀତିଜ୍ଞ, ଯାହାକୁ ନେଇ ଭାରତବର୍ଷ ଗର୍ବ କରେ। ତାଙ୍କର ଜନ୍ମ ହୋଇଥିଲା 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ଖେରା ଜିଲ୍ଲାର ନଦିଆଠାରେ ଏବଂ ତାଙ୍କର ପିତା ଜାଭେଦ ଭାଇ ପଟେଲ ଏବଂ ମାତା ଲାଗ୍ଭି ଦେବୀଙ୍କର 6 ଗୋଟି ସନ୍ତାନ ମଧ୍ୟରୁ ସେ ଅନ୍ୟତମ ଥିଲେ। ଯଦିଓ ସେ ଗୁଜୁରାଟର ନଦିଆ, ବର୍ଷାତ ଇତ୍ୟାଦିଠାରେ ଅବସ୍ଥିତ ଥିବା ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନ କରିଥିଲେ, କିନ୍ତୁ ଶିକ୍ଷା ଅଧ୍ୟୟନରେ ତାଙ୍କର ବହୁ ବିଳମ୍ବ ହୋଇଥିଲା। ଜଣାଯାଏ ସେ 22 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଏବଂ ତାପରେ ଜାଭେରଭା ନାମକ କନ୍ୟା ସହିତ ତାଙ୍କର ବିବାହ ହୋଇଥିଲା ଏବଂ ଗୋଧ୍ରାଠାରେ ସେ ଅବସ୍ଥାନ କରିଥିଲେ। 1903 ମସିହାରେ ମଣିବେନ ନାମକ ତାଙ୍କର କନ୍ୟା, 1905ରେ ଦୟାଭାଇ ନାମକ ପୁତ୍ର ତାଙ୍କର ଜନ୍ମ ହୋଇଥିଲେ। କିନ୍ତୁ ଦୁଃଖର କଥା, 1909 ଖ୍ରୀଷ୍ଟାବ୍ଦରେ ତାଙ୍କର ପତ୍ନୀ ଜାଭେରଭା ଗୁରୁତର ଭାବରେ ପୀଡ଼ିତା ହୋଇଥିଲେ। କର୍କଟ ରୋଗରେ ପୀଡ଼ିତା ହୋଇ ପରିଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ସର୍ଦ୍ଦାର ପଟେଲଙ୍କୁ ଯେତେବେଳେ 36 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଲଣ୍ଡନର ମିଡିଲ ଟାଉନଠାରେ ବାରିଷ୍ଟରୀ ଅଧ୍ୟୟନ କରିବା ପାଇଁ ଯାତ୍ରା କରିଥିଲେ। ସେଥିପାଇଁ ସେ ନିଜେ ଅର୍ଥ ଯୋଗାଡ଼ କରିଥିଲେ। ଯେହେତୁ ତାଙ୍କ ନିକଟରେ ଦୃଢ଼ ଇଚ୍ଛାଶକ୍ତି ଥିଲା, କଠୋର ମନୋବଳ ଥିଲା, ତେଣୁ ସେ ଯଦିଓ ତାଙ୍କର ବୟସ ଅତିକ୍ରମ କରିଥିଲା ଅଧ୍ୟୟନ କରିବାର, ଯଦିଓ ଅଧ୍ୟୟନ କରିବାର ସେଭଳି କିଛି ଉପଯୁକ୍ତ ସମୟ ନଥାଏ, ତାହା ସେ ପ୍ରମାଣ କରିଥିଲେ। 36 ବର୍ଷ ବୟସରେ ଲଣ୍ଡନର ମିଡିଲ ଟାଉନଠାରେ ବାରିଷ୍ଟରୀ ଅଧ୍ୟୟନ କରିଥିଲେ ଏବଂ ଯେଉଁ ପାଠ୍ୟକ୍ରମକୁ 36 ମାସରେ ଶେଷ କରିବା କଥା, 30 ମାସରେ ଶେଷ କରି ବାରିଷ୍ଟର ଭାବରେ ସଫଳତାର ସହିତ ସେ ଭାରତକୁ ଫେରି ଆସିଥିଲେ ଏବଂ ଗୁଜୁରାଟର ଅହମ୍ମଦାବାଦଠାରେ ତାଙ୍କର କର୍ମକ୍ଷେତ୍ର ସେ ମନୋନୀତ କରିଥିଲେ ଏବଂ ସେଇଠାରେ ଜଣେ ସଫଳ ଓକିଲ ଭାବରେ ସୁନାମ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ସେ ସାଙ୍ଗଠନିକ ନେତୃତ୍ୱ ନେବାର ଗୁଣ ତାଙ୍କ ନିକଟରେ ଥିଲା। ଯେତେବେଳେ ଖେରା ତାଙ୍କର ଜନ୍ମସ୍ଥାନ, ନଦିଆ ଯେଉଁ ଜିଲ୍ଲା ଖେରା ଜିଲ୍ଲାରେ ସେ ଜନ୍ମଲାଭ କରିଥିଲେ, ସେଠାରେ ଯେତେବେଳେ କୃଷକମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ, ସେମାନେ ଟିକସ ଦେବେ ନାହିଁ ବୋଲି ପ୍ରତିବାଦ କରୁଥିଲେ, ସେହି ସମୟରେ ଖେରାର କୃଷକମାନଙ୍କର ନେତୃତ୍ୱ ସର୍ଦ୍ଦାର ପଟେଲ ମଧ୍ୟ ନେଇଥିଲେ। ତେଣୁ ଏହି ରୂପେ ତାଙ୍କର ବାରିଷ୍ଟରୀ ଶିକ୍ଷା ଲାଭ କରିବା, ଓକିଲ ଭାବରେ ସୁନାମ ଅର୍ଜନ କରିବା, ପରେ ପରେ ଜାତୀୟ କଂଗ୍ରେସରେ ସାମିଲ ହେବା ଏବଂ କୃଷକ ଆନ୍ଦୋଳନର ନେତୃତ୍ୱ ନେବା, ଏହା ତାଙ୍କର ଜୀବନର ଆଦର୍ଶ ବା ତାଙ୍କର ବାଲ୍ୟ ଜୀବନରୁ ହିଁ ତାଙ୍କର ଏଇ ଯେଉଁ ବହୁମୁଖୀ ପ୍ରତିଭା ପ୍ରତିଫଳିତ ହୋଇଥିଲା।
ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଦାନ, ଆମେ ନିଶ୍ଚିତ ଭାବେ ସେ କଥାକୁ ମନେ ରଖିବା। ଏହି ଅବସରରେ ଅନୁରୋଧ ରଖିବା, ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ବିଶେଷଜ୍ଞ, ବର୍ଷିୟାନ ସମାଜସେବୀ ବରେଣ୍ୟ ଛୋଟେଲାଲ ମହାନ୍ତ ମହୋଦୟ। ନିବେଦନ ରଖୁଛୁ, ସର୍ଦ୍ଦାର ପଟେଲଙ୍କର ରାଜନୈତିକ ଜୀବନକୁ ଆଲୋକପାତ କରିବେ।
ବାସ୍ତବରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ସାରା ଦେଶ ଏବଂ ବିଦେଶରେ ମଧ୍ୟ ପାଳନ କରାହେଉଛି। ଭାରତ ଇତିହାସରେ ସ୍ୱାଧୀନତା ଆନ୍ଦୋଳନ ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷ ଇତିହାସକୁ ଯଦି ଆଗାମୀ ଦିନରେ ଆମ ଦେଶର ପିଲାମାନେ ପଢ଼ିବେ, ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୀବନ, ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ସେସବୁ ନ ଜାଣିଲେ ଭାରତ ଇତିହାସ ଅଧୁରା ରହିଯିବ। ବାସ୍ତବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓକିଲାତି ପଢ଼ି ବାରିଷ୍ଟର ହେଇ ଓକିଲାତି କରିବା ସମୟରେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନର ଡାକରାରେ ସେ ଜାତୀୟ କଂଗ୍ରେସରେ ସାମିଲ ହୋଇଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ଗୁଜୁରାଟର ନିବାସୀ ଥିଲେ, ତେଣୁ ସର୍ଦ୍ଦାର ପଟେଲଙ୍କର ମଧ୍ୟ ବହୁତ କମ୍ ଦିନ ଭିତରେ ତାଙ୍କ ସହିତ ଅତ୍ୟନ୍ତ ଭଲ ସମ୍ପର୍କ ହୋଇଥିଲା ଏବଂ ମୋର ଆଗାମୀ ଦିନରେ ଏ ଦେଶକୁ କିପରି ସ୍ୱାଧୀନ କରିବି, ଏ ଦେଶକୁ କେଉଁ ପ୍ରକାର ମୁଁ ସ୍ୱାଧୀନ ଭାରତ କରିକି ଗଢ଼ି ତୋଳିବି, ସେ ସ୍ୱପ୍ନ ନେଇକରି ସେ ଚାଲିଲେ। ମ୍ୟାଡ଼ାମ କହୁଥିଲେ ତାଙ୍କର ଆନ୍ଦୋଳନ ସମୟର କଥା, କୃଷକ ଆନ୍ଦୋଳନ, ଅନ୍ୟାନ୍ୟ ଆନ୍ଦୋଳନରେ ସେ ଭାଗ ନେଇଥିଲେ। ଖାଲି ସେତିକି ନୁହଁ, ଜାତୀୟ କଂଗ୍ରେସର ସଂଗଠନ କେମିତି ମଜବୁତ ହେବ, ଜାତୀୟ କଂଗ୍ରେସର ସଂଗଠନ କେମିତି ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ, ଏସବୁ କଥାକୁ ସେ ଅତି ନିଷ୍ଠାର ସହିତ କରୁଥିଲେ। ସଂଗଠନ ଚାଲିବା ପାଇଁ ଧନର ଆବଶ୍ୟକତା ଏବଂ ଧନ ସଂଗ୍ରହର ମୁଖ୍ୟ ଦାୟିତ୍ୱ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଉପରେ ଥିଲା। ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରରେ ବୁଲି ବୁଲି ଯେତେ ସବୁ ଆଉ ସ୍ୱଦେଶୀ ପ୍ରୀତି ଥିବା ଲୋକଙ୍କ ପାଖରୁ ଧନ ସଂଗ୍ରହ କରି କଂଗ୍ରେସର ସଂଗଠନକୁ ସେ ମଜବୁତ କରିଥିଲେ ଏବଂ କଂଗ୍ରେସ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚୁ, ଜନସାଧାରଣଙ୍କ ପାଖରେ ପହଞ୍ଚୁ, ତା ପାଇଁ ସେ ବିଶେଷ ଧ୍ୟାନ ଦେଇଥିଲେ। ତାଙ୍କର ରାଜନୈତିକ ଜୀବନ ସମ୍ବନ୍ଧରେ ଆମେ ଯଦି ଚର୍ଚ୍ଚା ଆଲୋଚନା କରିବା, ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ସଂଘର୍ଷମୟ ଥିଲା। ଦେଶ ସ୍ୱାଧୀନ ହେବା ପୂର୍ବରୁ ବିଭିନ୍ନ ସମସ୍ୟା ଯେଉଁ ଆସୁଥିଲା, ତାକୁ ମଧ୍ୟ ସେ ନିଷ୍ଠାର ସହିତ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭାରତବର୍ଷ ସ୍ୱାଧୀନ ଆମେ କରିବା, ସ୍ୱାଧୀନ ଭାରତର ସମ୍ବିଧାନ, ସ୍ୱାଧୀନ ଭାରତରେ କିଏ ପ୍ରଧାନମନ୍ତ୍ରୀ ହେବେ, କିଏ କ'ଣ ଦାୟିତ୍ୱ ନେବେ, ଏ ପ୍ରକାରର ଇଂରେଜମାନଙ୍କର ସର୍ତ୍ତ ଅନୁସାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସେ ସମୟରେ ସାରା ଭାରତବର୍ଷର ବିଭିନ୍ନ କଂଗ୍ରେସ କମିଟି, ଏମିତି କୁହାଯାଏ, ଇତିହାସରେ ଅଛି ଯେ 15ଟା କଂଗ୍ରେସ କମିଟି ମଧ୍ୟରୁ 14ଟା କଂଗ୍ରେସ କମିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ନେତୃତ୍ୱ ନିଅନ୍ତୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ପ୍ରକାର ପ୍ରସ୍ତାବ ଦେବା ସତ୍ତ୍ୱେ ଗାନ୍ଧିଜୀଙ୍କର ଆଗ୍ରହ ଏବଂ ଗାନ୍ଧିଜୀଙ୍କର ପରାମର୍ଶରେ ସେ ପ୍ରଧାନମନ୍ତ୍ରୀ ଭଳିଆ ପଦବୀ ତ୍ୟାଗ କରିଥିଲେ ଏବଂ ପଣ୍ଡିତ ନେହେରୁ ଭାରତର ସ୍ୱାଧୀନତା ପୂର୍ବର ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ। ଯେତେବେଳେ ଯାହା ଯେଉଁ ପ୍ରକାର ପରିସ୍ଥିତି ଆସିଛି, ପ୍ରଥମେ ଦେଶ, ତାପରେ ମୁଁ, ନିଜର କେବେ ସେ ଚିନ୍ତା କରୁନଥିଲେ, ନିଜ ପାଇଁ କେବେ ସେ ଭାବୁନଥିଲେ।
ଆମେ ସମସ୍ତେ ଜାଣିଛନ୍ତି, ଇତିହାସରେ ଅଛି ଲିପିବଦ୍ଧ ହେଇକି ଯେ ଇଂରେଜମାନେ ଯେତେବେଳେ ଆମକୁ ସ୍ୱାଧୀନତା ଦେଲେ, ସର୍ତ୍ତ ରଖିଥିଲେ ଯେ ଆମେ ଭାରତବର୍ଷକୁ ପରାଧୀନ କରିନଥିଲୁ, ଆମେ 562 ଦେଶୀୟ ରାଜ୍ୟକୁ ପରାଧୀନ କରିଥିଲୁ ଏବଂ ସମସ୍ତଙ୍କୁ ଆମେ ଭାରତକୁ ସ୍ୱାଧୀନତା ଦେବୁ ଅର୍ଥ ସମସ୍ତ ଦେଶୀୟ ରାଜ୍ୟକୁ ମଧ୍ୟ ସ୍ୱାଧୀନତା ଦେଇଦେବୁ ଆମେ, ଏବଂ କିଏ କେଉଁ କାହା ସାଙ୍ଗରେ ମିଶିବେ। ଆମେ ତ ଜାଣିଛେ, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସ୍ୱାଧୀନତା ପରବର୍ତ୍ତୀ ପାକିସ୍ତାନ ମଧ୍ୟ ତିଆରି ହେଲା। ତେଣୁ ପାକିସ୍ତାନ ସାଙ୍ଗରେ କିଏ ଯିବେ ଏବଂ ଭାରତ ସାଙ୍ଗରେ କିଏ ରହିବେ, ଏ ବହୁତ ଜଟିଳ ପ୍ରଶ୍ନ ଥିଲା। 562 ଦେଶୀୟ ରାଜ୍ୟକୁ ସେ ବିଭିନ୍ନ ପ୍ରକାରର କଳ ବଳ କୌଶଳ ଲଗେଇକରି ଭାରତର ଜାତୀୟ ସଂଘରେ ସାମିଲ କରିବା ପାଇଁ ଅକଥନୀୟ ଚେଷ୍ଟା ଦିନରାତି ପରିଶ୍ରମ କରି ସେ କରିଥିଲେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ କାଶ୍ମୀର, ଜାମ୍ମୁ କାଶ୍ମୀର ଭାରତ ଠାରୁ ଅଲଗା ହେଲା, ତା ପାଇଁ ସ୍ୱତନ୍ତ୍ର ଭାବରେ ଆଉ କିଛି ନିୟମ କାନୁନ ଲାଗୁ ହେଲା, ଯେଉଁଟା ଆମେ 370 ଧାରା ବୋଲିକିରି କହୁଛେ, ଯେଉଁଟା ଏବେ ଏବେ କିଛି ଦିନ ତଳେ ତାକୁ ଆମେ ଏଇ ଭାରତ ସମ୍ବିଧାନରୁ ତାକୁ ହଟେଇ ଦିଆଯାଇଛି। ଏସବୁ ବିଭିନ୍ନ ରକମର କଥା ଆମେ ତାଙ୍କ ଜୀବନରେ, ତାଙ୍କ ସମୟରେ ଆମେ ଜାଣିବା। ବହୁତ କମ୍ ଦିନ ସେ ବଞ୍ଚିଥିଲେ, ତଥାପି ସେ ଯେଉଁ ଭଳିଆ ଇତିହାସର ସେଇ ପୃଷ୍ଠାରେ ନିଜର ପରାକାଷ୍ଠା, ନିଜର ଆଉ କାର୍ଯ୍ୟଦକ୍ଷତା ଦେଖାଇ ଯାଇଛନ୍ତି, ତାହା ଆମର ପରବର୍ତ୍ତୀ ପିଢ଼ି ପାଇଁ, ଆଗାମୀ କାଲି ପାଇଁ ଚିରସ୍ମରଣୀୟ ହୋଇ ରହିବ ଏବଂ ପ୍ରେରଣାଦାୟୀ ହୋଇ ରହିବ ମଧ୍ୟ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ତାଙ୍କର ରାଜନୈତିକ ଜୀବନ ସଂଘର୍ଷମୟ ଥିଲା। ଏହି ଅବସରରେ ଅନୁରୋଧ ରଖିବା ଡକ୍ଟର ମିତ୍ର ମହୋଦୟଙ୍କୁ, ଗୃହମନ୍ତ୍ରୀ ଭାବେ ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ ତାଙ୍କର ଯେଉଁ ଅବଦାନ ଥିଲା ତାକୁ ବିଶଦ ଭାବେ ଆଲୋଚନା କରିବେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ 1947ରୁ 1950 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ସେଇ ସବୁ ସମସ୍ତ କାର୍ଯ୍ୟ ମଧ୍ୟରେ, ତାଙ୍କର କୃତିତ୍ୱ ମଧ୍ୟରେ ସବୁଠାରୁ ଉଲ୍ଲେଖନୀୟ ହେଲା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ରାଷ୍ଟ୍ରସଂଘ ସହିତ ସମ୍ମିଶ୍ରଣ କରିବା। 1947ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ବା ଭାରତ ସ୍ୱାଧୀନ ଆଇନ ପ୍ରଚଳନ ହୋଇଥିଲା। ଏହି ଆଇନ ଅନୁଯାୟୀ ଘୋଷଣା କରାଯାଇଥିଲା, ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ରାଷ୍ଟ୍ରସଂଘ ସହିତ ମିଶି ନାହାନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ଭାରତ ସହିତ ମିଶିପାରିବେ କିମ୍ବା ପାକିସ୍ତାନ ସହିତ ମିଶିପାରିବେ କିମ୍ବା ସ୍ୱାଧୀନ ରହିବେ। ସେମାନେ ନିଜ ନିଜର ମତ ପ୍ରଦାନ କରିବେ। ତେବେ ଏଇ ଭାରତ ସ୍ୱାଧୀନ ଆଇନ ଅନୁଯାୟୀ ଅନେକ ଦେଶୀୟ ରାଜ୍ୟ ଭାରତ ରାଷ୍ଟ୍ରସଂଘ ସହିତ ମିଶି ଯାଇଥିଲେ, କିନ୍ତୁ ଅବଶିଷ୍ଟ ପ୍ରାୟ 540 ଦେଶୀୟ ରାଜ୍ୟକୁ ଭାରତ ରାଷ୍ଟ୍ରସଂଘରେ ମିଶ୍ରଣ କରିବା ପାଇଁ ସେଇଭଳି ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାର ଦୃଢ଼ ଇଚ୍ଛାବଳ ରହିଥିବ ଏବଂ ଜନସାଧାରଣଙ୍କୁ ପ୍ରବର୍ତ୍ତାଇବାର ଦକ୍ଷତା ରହିଥିବ, ସାଧାରଣ ସଭାରେ ପ୍ରଭାବିତ କରିବାର କ୍ଷମତା ରହିଥିବ, ସେଇଭଳି ଜଣେ ବ୍ୟକ୍ତି ସେଇ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ରାଷ୍ଟ୍ରସଂଘ ସହିତ ମିଶାଇ ପାରିବେ, ସେଭଳି ବ୍ୟକ୍ତି ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି ଗାନ୍ଧୀ କହିଥିଲେ। ଗାନ୍ଧୀ କହିଥିଲେ ଯେ କେବଳ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ଚାହିଁବେ, ତାଙ୍କର ଦକ୍ଷତା ଦ୍ୱାରା, ତାଙ୍କର ଦୃଢ଼ ମନୋବଳ ଦ୍ୱାରା, ଇଚ୍ଛାଶକ୍ତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ରାଷ୍ଟ୍ରସଂଘ ସହିତ ମିଶ୍ରଣ କରିପାରିବେ। ତେବେ ଦେଖାଗଲା ଯେ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ସମ୍ମିଶ୍ରଣ ହେଲା, ଯେଉଁଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଭା ସମିତିର ଆୟୋଜନ କରିଛନ୍ତି, ବ୍ୟକ୍ତିଗତ ଭାବରେ ଦେଶୀୟ ଯେଉଁ ଶାସକମାନଙ୍କ ନିକଟକୁ ଯାଇଛନ୍ତି ଏବଂ ସଚେତନତା ସୃଷ୍ଟି କରିଛନ୍ତି। ତେବେ ଦେଶୀୟ ରାଜ୍ୟଗୁଡ଼ିକର ସମ୍ମିଶ୍ରଣ ପରେ ଜୁନାଗଡ଼, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ ଏଇ ତିନୋଟି ବାହାରେ ରହିଗଲେ। ଯେହେତୁ ଜୁନାଗଡ଼ ଗୁଜୁରାଟର ଅନ୍ତର୍ଭୁକ୍ତ ଥିଲା ଏବଂ କାଠିଆବାଡ଼ ଅଞ୍ଚଳ ଜୁନାଗଡ଼ରେ ସୋମନାଥ ମନ୍ଦିର ରହିଥିଲା, ଏ ସୋମନାଥ ମନ୍ଦିରକୁ ଏକାଦଶ ଶତାବ୍ଦୀରେ ଗଜନୀର ମାମୁଦ, ଯେ ମୁସଲମାନ ଶାସକ, ଆକ୍ରମଣ କରି ଲୁଣ୍ଠନ କରିଥିଲେ। ତ ଏ ସୋମନାଥ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 10,000 ଗ୍ରାମ ରହିଥିଲେ, ସେମାନଙ୍କର ବିଶ୍ୱାସ ଥିଲା ସୋମନାଥ ହେଉଛନ୍ତି ଜୀବନ୍ତ ଦେବତା। ତେଣୁ ସୋମନାଥ ମନ୍ଦିରର ସୁରକ୍ଷା ତଥା ଜୁନାଗଡ଼କୁ ଭାରତର ଅନ୍ତର୍ଭୁକ୍ତ କରିବାର ଚେଷ୍ଟା ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ତେଣୁ ସେତେବେଳେ ଯିଏ ଥିଲେ ନୱାଜ ଭୁଟ୍ଟୋ ଦେୱାନ, ଏବଂ ସେହି ସମୟରେ ନବାବ ମଧ୍ୟ ଚାହୁଁଥିଲେ ଏବଂ ଦେୱାନ ମଧ୍ୟ ଚାହୁଁଥିଲେ ଯେ ଜୁନାଗଡ଼ ପାକିସ୍ତାନ ମିଶିଯାଉ। କିନ୍ତୁ ପଟେଲ ଯେହେତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ନେହେରୁ ଏବଂ ଭି.ପି. ମେନନ ତାଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଥିଲେ ବା ତାଙ୍କର ମୁଖ୍ୟ ସହଯୋଗୀ ଥିଲେ। ତାଙ୍କର ସହଯୋଗରେ ଭାରତୀୟ ସେନା ଶେଷରେ ଏଇ ଜୁନାଗଡ଼କୁ ପ୍ରେରିତ ହୋଇଥିଲେ ଏବଂ ଭାରତୀୟ ସେନାଙ୍କର ଆବିର୍ଭାବରେ ଭୁଟୋ, ଯିଏ ନୱାଜ ଭୁଟୋ ଏବଂ ନବାବ ସେଠା ସେ ସ୍ଥାନ ପରିତ୍ୟାଗ କରିଥିଲେ ଏବଂ ସାମିଲ ଚୁକ୍ତି ଅନୁଯାୟୀ ଏହି ଜୁନାଗଡ଼ ଭାରତରେ ଅନ୍ତର୍ଭୁକ୍ତ ହୋଇଯାଇଥିଲା। ସେଇଭଳି ଭାବରେ ସାର୍ କହିଲେ, ଜାମ୍ମୁ କାଶ୍ମୀର ମଧ୍ୟ, ଯେଉଁଥିପାଇଁ ପାକିସ୍ତାନୀ ସେନା କାଶ୍ମୀରକୁ ଆକ୍ରମଣ କରି ତାକୁ ଅଧିକାର କରିବା ପାଇଁ ଚାହିଁଥିଲେ, କିନ୍ତୁ ପଟେଲଙ୍କର ଦୃଢ଼ ଯୁକ୍ତି ଥିଲା ଯେ କାଶ୍ମୀରର ଶ୍ରୀନଗର, ବରମୁଳା ପଥ ଏଇଗୁଡ଼ିକ ଭାରତର ଅନ୍ତର୍ଭୁକ୍ତ ରହିବା ଆବଶ୍ୟକ ବା କାଶ୍ମୀର ଭାରତର ଅଙ୍ଗ ହୋଇ ରହିବାର କଥା। ତେଣୁ ଭାରତୀୟ ସେନା ପାକିସ୍ତାନୀ ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ପାକିସ୍ତାନୀ ସେନା ଶେଷରେ ପରାସ୍ତ ହୋଇଥିଲେ ଏବଂ କାଶ୍ମୀର ଅଞ୍ଚଳ ଭାରତର ଅନ୍ତର୍ଭୁକ୍ତ ହୋଇଥିଲା। ଏହା ସହିତ ଯାହା ହାଇଦ୍ରାବାଦ ଗୋଟେ ବୃହତ ଅଞ୍ଚଳ ଥିଲା, ବୃହତ ଦେଶୀୟ ରାଜ୍ୟ, ଆଜି ଯେଉଁଠାରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏଗୁଡ଼ିକ ଅନ୍ତର୍ଭୁକ୍ତ, ସେଇ ଅଞ୍ଚଳକୁ ମଧ୍ୟ ଅନ୍ତର୍ଭୁକ୍ତ କରାଇବା ପାଇଁ ସର୍ଦ୍ଦାର ପଟେଲଙ୍କର ମୁଖ୍ୟ ଭୂମିକା ଥିଲା। ଯଦିଓ ଓସ୍ମାନ ଅଲି ଖାଁ ଜଣେ ମୁସଲମାନ ଶାସକ ଥିଲେ ଏବଂ ପାକିସ୍ତାନ ଚାହୁଁଥିଲା ଏହାକୁ ପାକିସ୍ତାନ ଅଧୀନରେ ରଖିବା ପାଇଁ, କିନ୍ତୁ ସେଠାର ହିନ୍ଦୁ ଜନତା ଚାହିଁଲେ ନାହିଁ ଏବଂ ପରିଶେଷରେ ଭାରତୀୟ ସେନା ମଧ୍ୟ ଏହାକୁ ଭାରତରେ ଅନ୍ତର୍ଭୁକ୍ତ କରିପାରିଥିଲେ। ଏହି ସମସ୍ତ ସମ୍ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ପଟେଲଙ୍କର ହିଁ ପ୍ରମୁଖ ଭୂମିକା ରହିଥିଲା। ଯଦିଓ କେଉଁ କେଉଁ ସମୟରେ ପାକିସ୍ତାନ କାଶ୍ମୀର ଯେତେବେଳେ ନିଜ ଅଧୀନକୁ ନେବାକୁ ଚାହୁଁଥିଲା, ନେହେରୁ ଚାହୁଁଥିଲେ ଯେ ସେହି ସମୟରେ ଆମେ ଯୁଦ୍ଧକୁ ଏଡ଼େଇ ଯିବା, କିଛି ଅପେକ୍ଷା କରିବା ଏବଂ ସର୍ଦ୍ଦାର ପଟେଲଙ୍କର ସେ ସମୟରେ ଦୃଢ଼ ଯୁକ୍ତି ଥିଲା ନା, ଆମେ ଯେକୌଣସି ଭାବେ ବାହାର ଦେଶର କୌଣସି ସାହାଯ୍ୟ ନେବା ନାହିଁ ଏବଂ ଭାରତୀୟ ସେନା ଏହାକୁ ମୁକାବିଲା କରିବେ ଏବଂ କାଶ୍ମୀର ଭାରତର ଅନ୍ତର୍ଭୁକ୍ତ ହେବ। ଏହା ବ୍ୟତୀତ ସ୍ୱରାଷ୍ଟ୍ରମନ୍ତ୍ରୀ ସମୟରେ ଦେଖାଗଲା, ଭାରତ ଯେତେବେଳେ ବିଭାଜନ ହେଇଗଲା, ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଅଖଣ୍ଡ ଭାରତ। ଭାରତ ବିଭାଜନ ପାଇଁ ଗାନ୍ଧୀ ଚାହୁଁନଥିଲେ। ପାର୍ଟିସନ ଅଫ ବେଙ୍ଗଲ ଯେଉଁଥିପାଇଁ ଗୋଟେ କମିଟି ରହିଥିଲା, ମାଉଣ୍ଟ ବ୍ୟାଟେନ୍ ଗୋଟେ ପ୍ଲାନ୍ କରିଥିଲେ, ପାର୍ଟିସନ ପ୍ଲାନ୍ କରିଥିଲେ। ସେଥିରେ ଗାନ୍ଧୀ ଯାହାକୁ ସହଯୋଗ କରୁନଥିଲେ, କେବଳ ପଟେଲ ଏହାକୁ ସହଯୋଗ କରୁଥିଲେ ବା ସମର୍ଥନ କରୁଥିଲେ ଯେ ଭାରତ ବିଭାଜିତ ହେଉ ଏବଂ ବଙ୍ଗ, ପଞ୍ଜାବ ଏ ଦୁଇଟି ବିଭାଜିତ ହେଇଯାଉ, ପୂର୍ବବଙ୍ଗ, ପଶ୍ଚିମବଙ୍ଗ, ଏହା ମଧ୍ୟ ଗାନ୍ଧୀଙ୍କର ସ୍ୱପ୍ନ ନଥିଲା। ତେବେ ପରିଶେଷରେ ଭାରତ ବିଭାଜିତ ହେଲା ଏବଂ ସ୍ୱାଧୀନ ହେଲା। ଯେଉଁ ହିନ୍ଦୁମାନେ ପାକିସ୍ତାନରେ ରହିଯାଇଥିଲେ, ସେମାନେ 1947ରେ ପାକିସ୍ତାନରୁ ଭାରତକୁ ଚାଲି ଆସିବାକୁ ଲାଗିଲେ ଏବଂ ସେମାନେ ମୁସଲମାନମାନଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାରିତ ହେଲେ। ସେମାନେ କିଭଳି ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବେ, ସେଥିପାଇଁ ନେହେରୁ ଚିନ୍ତା କଲେ, ସର୍ଦ୍ଦାର ପଟେଲ ମଧ୍ୟ ଚିନ୍ତା କଲେ। ପରିଶେଷରେ ପାକିସ୍ତାନ ଶାସକ ଲିଆକତ ଅଲି ଖାଁ, ତାଙ୍କ ସହିତ ଉଭୟ ନେହେରୁ ଏବଂ ପଟେଲଙ୍କର ଆଲୋଚନା ହୋଇଥିଲା ଏବଂ ଚୁକ୍ତି ହୋଇଥିଲା। ଏହାପରେ ତାଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପଦକ୍ଷେପ ନିଆଯାଇଥିଲା। ଆମେ ଯଦି ଦେଖିବା, ଭାରତର ସାମ୍ବିଧାନିକ ସଭାଗୃହରେ ପଟେଲ ମଧ୍ୟ ଜଣେ ସଦସ୍ୟ ଥିଲେ। ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ ଆମର ସଂଖ୍ୟାଲଘୁ, ଜନଜାତି, ଭାରତୀୟମାନଙ୍କର ମୌଳିକ ଅଧିକାର, ଏସବୁ ବିଷୟରେ ଭାରତୀୟମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଥିପାଇଁ ସେଇ କମିଟିର ଚେୟାରମ୍ୟାନ୍ ଭାବରେ ପଟେଲଙ୍କୁ ରଖାଯାଇଥିଲା ଯେ ଭାରତୀୟମାନଙ୍କର ସୁରକ୍ଷା ଦାୟିତ୍ୱ କିଭଳି ହେବ। ଏବଂ ସେଠାରେ ଯୁକ୍ତି ବାଢ଼ିଥିଲେ ପଟେଲ ଯେ ଯେଉଁମାନେ ଜନଜାତି ଏବଂ ଯେଉଁମାନେ ସଂଖ୍ୟାଲଘୁ, ସେମାନଙ୍କର ସୁରକ୍ଷା ଦିଆଯାଉ, ସମ୍ବିଧାନରେ ମଧ୍ୟ ମୌଳିକ ଅଧିକାର ରହୁ। ଏବଂ ଏହା ବ୍ୟତୀତ ସେ ଆଉ ଦୁଇଟି ଧାରା ରଖିଥିଲେ, ଯେଉଁଥିରେ ଭାରତୀୟମାନଙ୍କୁ ପ୍ରଶାସନିକ ସେବାରେ ଅଧିକାର ଦିଆଯାଉ, ଯେଉଁଥିରେ ରାଜନୈତିକ ହସ୍ତକ୍ଷେପ ରହିବ ନାହିଁ। ସେଇଥିପାଇଁ ପଟେଲଙ୍କୁ ମଧ୍ୟ କୁହାଯାଏ Saints of Indian Services, Indian Administrative Services। ଭାରତୀୟ ପ୍ରଶାସନିକ ସେବାରେ ଯଦି ଭାରତୀୟମାନଙ୍କୁ ସୁଯୋଗ ଦିଆଯାଇଛି, ସେଥିରେ ରାଜନୈତିକ ହସ୍ତକ୍ଷେପ ହୋଇନାହିଁ। ସେ ଆଦର୍ଶ ଚିନ୍ତାଧାରା ପଟେଲଙ୍କର ହେଇଥିଲା। ଏବଂ ଏହା ବ୍ୟତୀତ ତାଙ୍କର ସେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସରେ ଥିଲେ, ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହା ସବୁ ତାଙ୍କର ସ୍ୱପ୍ନ ଥିଲା ଭାରତୀୟମାନଙ୍କର ସୁରକ୍ଷା ପାଇଁ, ସେ ସବୁକିଛି ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ସମୟରେ ସମସ୍ତ ପଦକ୍ଷେପ ନେଇ ସେ ସମସ୍ତ ସମ୍ପୂର୍ଣ୍ଣ କରିଥିଲେ।
ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ସର୍ଦ୍ଦାର ପଟେଲ। ଏହି ଅବସରରେ ସମସ୍ତ ଦେଶୀୟ ରାଜ୍ୟମାନଙ୍କୁ ମିଶ୍ରଣ କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ତାହା ଥିଲା ଗୁରୁତ୍ୱପୂର୍ଣ୍ଣ। ଅନୁରୋଧ ରଖିବା ବରେଣ୍ୟ ଛୋଟେଲାଲ ମହାନ୍ତ ମହୋଦୟଙ୍କୁ, ଦେଶୀୟ ରାଜ୍ୟମାନଙ୍କୁ ମିଶ୍ରଣରେ ସର୍ଦ୍ଦାର ପଟେଲଙ୍କର କ'ଣ ଭୂମିକା ଥିଲା?
ବାସ୍ତବରେ ଭାରତ ସ୍ୱାଧୀନତା ଲାଭ କଲା ପରେ ଇଏ ବହୁତ ବଡ଼ ଗୋଟେ ସମସ୍ୟା ହେଇକିରି ଛିଡ଼ା ହେଇଥିଲା।
ସମସ୍ତେ ଯେଉଁ ଦେଶୀୟ ରାଜ୍ୟ ସବୁ ଥିଲେ, ସେମାନେ ସବୁ ନିଜେ ନିଜେ ସ୍ୱାଧୀନ ଭାବରେ ରହିବା ପାଇଁ ଚିନ୍ତା କରୁଥିଲେ। ସ୍ୱାଧୀନତା କିଏ ବା ନ ଚାହେଁ? ତେଣୁ ଅନେକ ବର୍ଷର ପରାଧୀନତା ପରେ, ଇଂରେଜ ଶାସନ ପରେ ସେମାନେ ଚାହିଁଲେ ନିଜ ନିଜର ରାଜ୍ୟ ତିଆରି କରିବା, ସୈନ୍ୟବାହିନୀ ରଖିବା ଇତ୍ୟାଦି ଇତ୍ୟାଦି କଥା। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିନ୍ତୁ ସବୁବେଳେ କହୁଥିଲେ, ଦେଖ, ଏକ ଦେଶ, ଏକ ଜାତି, ଏକ ସଂସ୍କୃତି, ସ୍ୱତନ୍ତ୍ରତା ଚାହେଁ ସଦା ନିତ୍ୟ ଜାଗୃତି। ତେଣୁ ଗୋଟେ ଦେଶ, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଏଇ ଭୂଖଣ୍ଡ ଭାରତବର୍ଷ, ତାକୁ ଆମେ ଏକ କରି ରଖିବା। ଏକ ଭଗବତ ମାନେ ଭଗବାନଙ୍କର ସୃଷ୍ଟିର ଏ ଦେଶ। ହିମାଳୟମ ସମାରଭ୍ୟମ ଯାବତ ହିନ୍ଦୁ ସରୋବରମ ତମ ଦେବମ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତେ। ଏଇ ଭାରତବର୍ଷକୁ, ଯେଉଁ ଭାରତବର୍ଷ ଆମ ପାଇଁ ପବିତ୍ର, ତାର ମାଟି ପବିତ୍ର, ତାର ଜଳ ପବିତ୍ର, ତାର ପାହାଡ଼ ପର୍ବତ ପବିତ୍ର, ସେଇ ପବିତ୍ର ଭାରତବର୍ଷକୁ ଏକୀକୃତ କରିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ତାଙ୍କର ଯେଉଁ ନୈତିକ ଯେଉଁ ଗୁଣ ଥିଲା, ତାଙ୍କର ଯେଉଁ ସଂକଳ୍ପ ଥିଲା, ବାସ୍ତବରେ ସେ ସଦାବେଳେ ଦେଶର ଚିନ୍ତା କରୁଥିବା କାରଣରୁ ଯେତେ ସବୁ ଦେଶୀୟ ରାଜାମାନେ ଥିଲେ, ତାଙ୍କ ସମ୍ପର୍କରେ ଆସିଲେ, ଇଏ ମଧ୍ୟ ସମ୍ପର୍କ କଲେ ଏବଂ ତାଙ୍କୁ ସେ ଇତିହାସ ପୃଷ୍ଠାକୁ ପୁଣି ଆଉଥରେ ନେଇଗଲେ ଯେ ଆମେ ଯଦି ଏକଜୁଟ ନ ହେଉଛେ, ଆମର ଗୋଟେ ପଟେ ପାକିସ୍ତାନ, ଗୋଟେ ପଟେ ମାନେ ଶ୍ରୀଲଙ୍କା, ବ୍ରହ୍ମଦେଶ ଇତ୍ୟାଦି ସବୁ ଅଛି, ଆମେ ଯଦି ଏକଜୁଟ ନ ହେବା, ଯେମିତି ଘଟଣା ବହୁଳ ମାନେ ଇତିହାସରେ ଆମେ ଜାଣିବା ପାଇଁ ପାଇବା ଯେ ଯେଉଁ ଜାଗାରେ ହିନ୍ଦୁ ସଂଖ୍ୟା କମିଗଲେ, ଅର୍ଥାତ୍ ପାକିସ୍ତାନ ଅଞ୍ଚଳ ଯେଉଁଟା ହେଇଛି ଏବଂ ଯେଉଁଟା ଆଜି ଆମେ ବଙ୍ଗଳାଦେଶ ବୋଲିକିରି କହୁଛେ, ସେ ଭାରତରୁ ଅଲଗା ହେଇଗଲା। ତେଣୁ ଆମେ ସମସ୍ତେ ଏକଜୁଟ ହେବା। ଆମେ ଏକଜୁଟ ହେଲେ ଯାଇକିରି ଭାରତର ଆଉ ଗୋଟେ ସାର୍ବଭୌମତ୍ୱ ଆମେ ରକ୍ଷା କରିପାରିବା। ସେଥିପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରି, ମାନେ ସାମ ଦାମ ଦଣ୍ଡ ଭେଦ ପ୍ରୟୋଗ କରିକିରି ସମସ୍ତଙ୍କୁ ଏକଜୁଟ କଲେ। ଆଉ ଆମେ ସମସ୍ତେ ଜାଣିଛେ ଯେ ଆମର ପ୍ରଥମ କରି ଆମର ଓଡ଼ିଶାର ଯେଉଁ ମାନେ ଦେଶୀୟ ରାଜ୍ୟ ଥିଲା ନୀଳଗିରି, ସେ ଭାରତୀୟ ଆଉ ଗଣତନ୍ତ୍ରରେ ସାମିଲ ହେଲା ଏବଂ ତାକୁ ଦେଖିକିରି ତାଙ୍କର ପ୍ରେରଣାରେ, ତାଙ୍କର ଚେଷ୍ଟାରେ ଅନ୍ୟାନ୍ୟ ରାଜାମାନେ ମଧ୍ୟ ଯାହା କିଛି ସୁବିଧା ତାଙ୍କୁ ଦିଆଯିବା କଥା ଦିଆଗଲା, ଯେଉଁଟାକି ପ୍ରିଭି କାଉନସିଲ୍ ବୋଲିକିରି କୁହାହେଉଛି, ଏବଂ ସେଥିରେ ତାଙ୍କୁ ବିଭିନ୍ନ ପ୍ରକାର ରାଜାମାନଙ୍କୁ ସୁବିଧା ଦିଆଗଲା ଏବଂ ତାଙ୍କର ମୌଳିକତା କ୍ଷୁଣ୍ଣ ନ ହେଇଯାଉ ତାକୁ ମଧ୍ୟ ଚିନ୍ତା କରାଗଲା ଏବଂ ଭାରତୀୟ ଗଣତନ୍ତ୍ରରେ ସାମିଲ କରାଗଲା। ବାସ୍ତବରେ ଭାରତ ଇତିହାସରେ ଯଦି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏ ପ୍ରକାର ଚେଷ୍ଟା ହେଇନଥାନ୍ତା, ତେବେ ଆଜି ଆମେ ଯେଉଁ କହୁଛେ ବିଶାଳ ଭାରତବର୍ଷ, ଇଏ ହେଇ ରହିନଥାନ୍ତା। ଆମେ ପୁନର୍ବାର ଯେମିତି ଆଉ ଥରେ ଯେ ପରାଧୀନ ନ ହୋଇଥାନ୍ତେ, ତାହା କିଏ କହିଥାନ୍ତା? ତେଣୁ ତାଙ୍କ ଜୀବନର ସର୍ବଶ୍ରେଷ୍ଠ କାର୍ଯ୍ୟ ଯଦି କୁହାଯିବ, ଏମିତି ତ ସରକାର ଚାଲିଲା, ଗୃହମନ୍ତ୍ରୀ ହେଲେ, ସବୁ କଥା ହେଲା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦର୍ଶର ଅନନ୍ୟ ଉଦାହରଣ। ତେବେ ଅନୁରୋଧ ରଖିବୁ ଡକ୍ଟର ମିତ୍ର ମହୋଦୟା, ସଂକ୍ଷେପରେ ଆପଣ ରଖିବେ, ଏ ଯୁବ ସମାଜକୁ କ'ଣ ବାର୍ତ୍ତା ରହିବ?
ସ୍ୱାଧୀନ ଭାରତର ଉପପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଦକ୍ଷତା ଥିଲା ଏବଂ ପ୍ରତିଟି କାର୍ଯ୍ୟକୁ କିଭଳି ଭାବରେ ସେ ସୁପରିଚାଳନା କରିଥିଲେ ଦକ୍ଷତାର ସହିତ, ଆବଶ୍ୟକ ପଡ଼ିଲେ ସେ ଦେଶୀୟ ରାଜାଙ୍କ ନିକଟକୁ ଯାଉଥିଲେ ଏବଂ ସଭା ଆହ୍ୱାନ କରି ପ୍ରତ୍ୟେକ ଜନତାଙ୍କ ନିକଟକୁ ଯାଉଥିଲେ। କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଥିବା ସମୟରେ ମଧ୍ୟ ସେ ଭାରତୀୟ ଜାତୀୟ କଂଗ୍ରେସର ପାଣ୍ଠି ପାଇଁ ଜଣ ଜଣଙ୍କର ବାସଗୃହ ନିକଟକୁ ଯାଇକି ଅର୍ଥ ମଧ୍ୟ ସେ ଆଦାୟ କରୁଥିଲେ। ଏବଂ ସର୍ବୋପରି ତାଙ୍କର ନିଜ ମଧ୍ୟରେ ସେଭଳି କିଛି ଅହଙ୍କାର ନଥିଲା, ଲୋକମାନଙ୍କର ସେବା କରିବା ତାଙ୍କର ଲକ୍ଷ୍ୟ ଥିଲା। ଯେଉଁଥିପାଇଁ ସେ ଦେଶ ସ୍ୱାଧୀନ ହେବା ପରେ ଯେଉଁ କମିଟମେଣ୍ଟ ରଖିଥିଲେ ଯେ ଦେଶୀୟ ରାଜ୍ୟଗୁଡ଼ିକୁ ମୁଁ ଭାରତ ରାଷ୍ଟ୍ର ସହିତ ସମ୍ମିଶ୍ରଣ କରିଦେବି, ସେଥିପାଇଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା। ଯଥାର୍ଥରେ ରକ୍ତ ମାଂସ ଶରୀର ନେଇ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ଶରୀର ଏବଂ ମନୋବଳ ଲୌହ ପରି ସେ ଦୃଢ଼ ଥିଲେ, କଠିନ ଥିଲେ, କଠୋର ଥିଲେ। ଯୁବପିଢ଼ିକୁ ସେ ଏଇ ବାର୍ତ୍ତା ଦେଇ ଯାଇଛନ୍ତି। ଆମର 2018 ମସିହାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହାକୁ ପ୍ରତିଷ୍ଠା କରିଛନ୍ତି, ସେ ଏଇ ବାର୍ତ୍ତା ଦେବ ଯେ ଭାରତର ରାଜନୈତିକ ଏକତ୍ରୀକରଣ ପାଇଁ ଭାରତର ଜାତୀୟତା ପାଇଁ ସେ ଯେଉଁ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ ଏବଂ ନିଜର ଭୂମିକା ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ସମ୍ମିଶ୍ରଣ କରି ଏକ ଏକତ୍ରୀକରଣ ଭାରତ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ଜର୍ମାନୀର ବିସ୍ମାର୍କଙ୍କ ସହିତ ତାଙ୍କୁ ତୁଳନା କରାଯାଏ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏ ସମାଜକୁ ତଥା ଆଜିର ଯୁବପିଢ଼ିଙ୍କୁ ଅନୁରୋଧ ରଖିବୁ, ସଂକ୍ଷେପରେ ବାର୍ତ୍ତା ରଖିବେ ଛୋଟେଲାଲ ମହାନ୍ତ ମହୋଦୟ।
ତେଣୁ ଭବିଷ୍ୟତ
ଆଜି 150ତମ ଜନ୍ମ ଜୟନ୍ତୀ। ଆମେ କେବଳ ତାଙ୍କୁ ମନେ ରଖିଲେ ହେବ ନାହିଁ, ତାଙ୍କର ଜୀବନ, ତାଙ୍କର ରାଜନୈତିକ ଘଟଣାବଳୀ, ତାଙ୍କର କର୍ମମୟ ଜୀବନ, ସଂଘର୍ଷମୟ ଜୀବନ କେବଳ ମନେ ରଖିଲେ ହେବ ନାହିଁ। ସେ ସମୟରେ ଜଣେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଆଜିର ଯୁବପିଢ଼ି, ଆଜିର ଯୁବ ସମାଜ ଏ ଦେଶକୁ ରକ୍ଷା କରିବା ପାଇଁ, ଏ ଜାତିକୁ ଏକାଠି କରିବା ପାଇଁ, ଏଠିକାର ଧର୍ମ ସଂସ୍କୃତିକୁ ଏକଜୁଟ କରି ରଖିବା ପାଇଁ ସେଇ ପ୍ରକାରର ବଳିଦାନର ଆବଶ୍ୟକତା ରହିଛି। ମୁଁ ଆଶା କରିବି ଆମର ଏଇ ଯୁବପିଢ଼ି ତାଙ୍କ ଜୀବନରୁ, ତାଙ୍କ ଜୀବନୀରୁ, ଇତିହାସର ପୃଷ୍ଠାରୁ ପଢ଼ି ଜାଣିବେ ଏବଂ ଆଗାମୀ ଦିନରେ ଭାରତର ସୁରକ୍ଷା କରିବା ପାଇଁ ଦାୟିତ୍ୱ ନେବେ।
ଏଭଳି ଯୋଗଜନ୍ମାଙ୍କ ତ୍ୟାଗ ଏବଂ ବଳିଦାନ ନିଶ୍ଚିତ ଭାବେ ଇତିହାସ ସ୍ମରଣ ରଖିବ। ବାସ୍ତବିକ ଏଭଳି ମହାପୁରୁଷମାନଙ୍କର ଜନ୍ମ ଆମ ଭାରତବର୍ଷକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେମାନଙ୍କର ପରିଚୟରେ ଆମେ ପରିଚିତ, ସେମାନଙ୍କ ଆଦର୍ଶରେ ଆମେ ହେବା ଅନୁପ୍ରାଣିତ। ଆଜି ଆମ ପାଖରେ ଉପସ୍ଥିତ ଥିଲେ ଡକ୍ଟର ପ୍ରତିଭାମୟୀ ମିତ୍ର ମହୋଦୟା ଏବଂ ଉପସ୍ଥିତ ଥିଲେ ଅନ୍ୟତମ ଅତିଥି ଭାବେ ସମ୍ମାନୀୟ ଛୋଟେଲାଲ ମହାନ୍ତ ମହୋଦୟ। ଉଭୟଙ୍କୁ ଆମେ ଧନ୍ୟବାଦ ଦେଉଛୁ ଦୂରଦର୍ଶନ ତରଫରୁ। ବନ୍ଦେ ମାତରମ୍।